Hello everyone, good evening. ବହୁତ ଦିନ ମୁଁ ଏ ଘରକୁ, ଆମ ନୂଆ ଘରକୁ ଆସିଲା ପରଠୁ ଆମେ କୁଆଡ଼େ ଯାଇନୁ। ଆଜି ଭାବିଛୁ ଆମେ ମାର୍କେଟ ଟିକେ ଯିବୁ। ଏଠୁ ଆମର ମାର୍କେଟ, ସେଠି ଭୁବନେଶ୍ୱର ଥିଲାବେଳେ ଆମେ ମାର୍କେଟ ଯାଉଥାଉ। ଏଠୁ ଟିକେ ଦୂର ହେଉଛି, ଫେର୍ ବି କିଛି ନାହିଁ, ଖାଲି 20 ମିନିଟ୍ ଯାଉଛି। ତ ଆଜି ବାହାରିଛୁ, କିଛି ଜିନିଷ କିଣାକିଣି କରିବୁ। ବର୍ତ୍ତମାନ ଦେଖନ୍ତୁ, ନିକି ଆମର ଯିବ ବୋଲି କେଉଁ ଦିନ ଯାଇନି, ଭାରି ପୁରା ଖୁସି ଅଛି। ତ ରେଡ଼ି ହେଉଛି ତାର। ନିକି, ଶୀଘ୍ର ବାହାରା, ବହୁତ ଦିନ ଯାଇନି। ତାର ଗୋଟେ ସୁଜ୍ ଆଣିବାର ଅଛି, ସ୍କୁଲ ଡ୍ରେସ୍ ଆଣିବାର ଅଛି, ଆଉ କିଛି କସ୍ମେଟିକ୍ ଆଣିବ। କସ୍ମେଟିକ୍ ତାର ଅଳ୍ପ ଅଛି। ବାହାରା, ଶୀଘ୍ର ବାହାରା। ସଇଲା ତୋର? କେତେ ସମୟ ଆଉ ଯିବ? ହଁ, ବାହାରା। ବର୍ତ୍ତମାନ ନିକି ବାହାରି ସାରିଲାନି। ଦେଖିବା ତା ବାପା ବାହାରିଛନ୍ତି କି ନାହିଁ। ତମେ ବାହାରି ସାରିଲ? ଏବେ ଦେଖିବା ତା ବାପା ବାହାରି ସାରିଛନ୍ତି କି ନାହିଁ। ସମସ୍ତେ ସେମାନେ ଦୁଇ ଜଣ ବାହାରି ସାରିନେ ମୁଁ ପୁରା ଲାଷ୍ଟ ବାହାରିମି। ତମର ସରିଲା? କାହିଁକିନା ତମେ ନିକିର ତମର ବାହାରିବା ସରିଲେ ମୁଁ ପୁରା ଲାଷ୍ଟରେ ବାହାରିମି। କାହିଁକିନା ତମେ ମାନେ ସବୁ ଶୁଣା କହୁଥିମି କହୁଥିମି ଚାଲ ଚାଲ, ଦେଖିଲାରୁ ତମର ବାହାରିବା ହେଇନଥିବ। ଶୀଘ୍ର ବାହାର, ପଟାପଟ ବାହାର। ନିକିର ବି ସରିଲାନି। ତମେ ବାହାରିକି ପୁରା ରେଡ଼ି ହେଇସାରିଲେ ମୁଁ ବାହାରିବି। ନିକି, ତୋର ଆଉ କେତେ ମିନିଟ୍ ଯିବ କହିଲୁ? ସରିଲା ଟି? ମୁଁ ଏଥର ବାହାରିନି। ଏବେ ଦେଖନ୍ତୁ, ନିକି ତା ବାପା ବାହାରି ସାରିଛି। ବର୍ତ୍ତମାନ ମୁଁ ବାହାରି ପଡ଼େ। ସେମାନଙ୍କୁ ଆଗେ କାହିଁକି ବାହାର କରିଦେଇଛି ନା, ସେମାନେ ଲେଟ୍ କରିବେ, ମୁଁ ସେଥିପାଇଁ ମୁଁ ତ ଶୀଘ୍ର ଶୀଘ୍ର ପଟାପଟ ବାହାରି ପଡ଼ିବି। ତ ନିକିକୁ ବାହାରିବା କଥା କହିଲେ ଖାଲି ମୁଁ କହୁଥିବି ବାହାରେ ବାହାରେ, ସେ ଗଡ଼ି ଗଡ଼ି ହେଉଥିବ, ଜମା ବାହାରିବନି। ସେଥିପାଇଁ ମୁଁ ଆଗତୁରା ତାକୁ ବାହାର କରିଦେଇଛି। ସେ ବାହାରି ସାରିଛି, ତା ବାପା ବାହାରି ସାରିଛନ୍ତି। ଆଉ ଟିକେ ବି ଖରା କମିଗଲାନି। ତ ବର୍ତ୍ତମାନ ଆମେ ଯିବୁ। ଏବେ ମୁଁ ବାହାରି ସାରିଲି, ଯିବା ଆଉ ମାର୍କେଟ। ବହୁତ ଦିନ ସବୁବେଳେ ସେଠି ସରସ ବିହାରରୁ ମୁଁ ଯାଉଥାଏ, 1 ନମ୍ବର ମାର୍କେଟ, ସବୁ ଜିନିଷ ଆଣୁଥାଏ। ଏବେ ତ ଏଠୁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ମାର୍କେଟରେ ପହଞ୍ଚୁ ପହଞ୍ଚୁ ନିକି କହିଲା ମୋତେ, ମାମା, ବହୁତ ଭୋକ। ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ଆଗେ ତୁ ଟିକେ ଦହିବରା ଖାଇଦେ। ତାପରେ ନିକି ଖାଇଲା ତ ଦହିବରାଟି ବହୁତ ଟେଷ୍ଟି। ମୁଁ ବି ଖାଇଲି, ତା ବାପା ବି ଖାଉଛନ୍ତି। କଟକ ଦହିବରା, ଆମ ସେପଟେ ଭୁବନେଶ୍ୱର ଦହିବରା ଆଉ କଟକ ଦହିବରା ଭିତରେ ବହୁତ ଫରକ। କଟକରେ ଦେଖନ୍ତୁ, ହାଫ୍ ପ୍ଲେଟ୍ ଦହିବରା ମାନେ କେତେ ପ୍ରକାର ଜିନିଷ ସବୁ ପକାଉଛି, ତ 30 ଟଙ୍କା। ଭୁବନେଶ୍ୱରରେ ବି ସେଇ 30 40 ଟଙ୍କା, କିନ୍ତୁ 30 ଟଙ୍କାରେ ବି ଦେଉଛନ୍ତି, କିନ୍ତୁ ଏମିତି ଏତେ ନୁହଁ। କଟକରେ ଦେଖନ୍ତୁ ଦହିବରା ବହୁତ ସୁନ୍ଦର, ଆମେ ଖାଇଲୁ। ବର୍ତ୍ତମାନ ଏବେ ମାର୍କେଟ ଭିତରକୁ ଆସିଲୁ। ମୁଁ ଦେଖୁଛି କେଉଁଠି ଗୋଟେ ନିକିର ସୁଜ୍ କିଣିବାର ଅଛି। ତ ତାର ପୁଣି ସ୍କୁଲ ସୁଜ୍, ନିକି ଯେଉଁ ଡିଜାଇନ୍ ଖୋଜୁଛି ତାହା ପୁଣି ମୁଁ ପାଉନି। ଦେଖିବା ଏଠି ସୁଜ୍ ଦୋକାନ ଏଇଠି ଆଗେ ଦେଖେ, ଏଇଠି ଯଦି ଭଲ ମିଳିବ ନେବା, ନହେଲେ ନାହିଁ ଅନ୍ୟ ଦେଖିବା। ବର୍ତ୍ତମାନ ଏଇଠି ସୁଜ୍ ଦେଖି ସାରିଲି। ସୁଜ୍ ତ ନିକି ଅନୁସାରେ ହେଲାନି, ନିକି ଯେଉଁ ସୁଜ୍ ଖୋଜୁଛି ସେଇଟା ହେଲାନି। ବର୍ତ୍ତମାନ ଦେଖନ୍ତୁ, ଏଠି ଦେଖନ୍ତୁ, ତା ବାପା ଦୁଇଟା ଟ୍ରାଉଜର କିଣିବେ ବୋଲି ସେ ବାଛୁଛନ୍ତି। ଠିକ୍ ଅଛି, ସେ ତା ନିଜେ ବାଛନ୍ତୁ ତାଙ୍କର ଭଲ। ଏବେ ଏଇଠି ଭଲ ଭଲ ସବୁ ଜିନିଷ ମିଳୁଛି। ଏଇଠି ମୁଁ ସୋଫା କଭର୍ ଦେଖୁଛି। ତ ସୋଫା କଭର୍ ଗୁଡ଼ା ଭଲ ବି ଲାଗୁଛି ଏବଂ ମାନେ ମୁଁ ଟିକେ ଖୋଜୁଥିଲି ଯେଉଁ ଟାଇପ୍ର ମିଳୁନି, ଫେର୍ ବି ଭଲ ଲାଗୁଛି। ଏଇଟା ନେଇଯିବା, ଦେଖିବା। ତା ବାପା ଦେଖୁଛନ୍ତି। ନିକି ତା ବାପା ଯେଉଁଟା ପସନ୍ଦ କରିବେ ସେଇଟା ନେବା। ଆଉ ବର୍ତ୍ତମାନ ଦେଖନ୍ତୁ, ସୋଫା କଭର୍ ଗୁଡ଼ା ମୁଁ ଦେଖିଲି, ସେଥିରୁ ଗୋଟେ ପସନ୍ଦ ହେଲା। ବର୍ତ୍ତମାନ ନେଇକି ଆସିଲି ସୋଫା କଭର୍। ଏବେ ନିକିର ସୁଜ୍ ଆଣିବା ପାଇଁ ଯାଉଛି। ନିକି ସେଠି ତ ସୁଜ୍ ତାର ପସନ୍ଦ ହେଲାନି। ବର୍ତ୍ତମାନ ମଲ୍ ଭିତରେ ଯାଉଛି। ମଲ୍ ଭିତରେ ତାର ଭଲ ସ୍କୁଲ, ଏଇଠି ସୁଜ୍ ଭଲ ଭଲ ସୁଜ୍ ମିଳେ। ସେଠି ଜଣକୁ ପଚାରିଲି, ଦେଖିବା। ହଁ, ଲାଗୁଛି ଏଇଠି ଭଲ ସୁଜ୍ ମିଳିବ। ନିକି ଏଇଠି ସବୁ ରକମ ସୁଜ୍ ଅଛି। ନିକି ଯେଉଁ ଟାଇପ୍ର ସୁଜ୍ ଖୋଜୁଛି ଏଇଠି ମିଳିବ ନିହାତି। ଏ ନିକି ବର୍ତ୍ତମାନ ତା ସୁଜ୍ ବାଛି ସାରିଲାନି। ତ ଏଇ ସୁଜ୍ଟା ନିହାତି ନିକିକି ହେବ। ବର୍ତ୍ତମାନ ମୁଁ ଏଇଠୁ କିଣିକି ନେଇକି ଯିବି। ଏଇଠି ସବୁ ରକମ ସୁଜ୍ ଅଛି। ତ ଆମେ ସେଠି ମାର୍କେଟରେ ଗୋଟା ଘୁରି ଘୁରି ପାଇଲୁନି, କାହିଁକିନା ନିକି ବହୁତ ବାଛେ, ଏଇଟା ହେବନି, ସେଇଟା ହେବନି, ସେଇଟା ହେବନି। ଏଇଠି ବର୍ତ୍ତମାନ ସେ ଏଠି ତାର ଚଏସ୍ କରିଛି। ଏଇଠି ସୁଜ୍ଟା ନେଇକି ଯିବି। ବହୁତ କଷ୍ଟଲି ଅଛି ସୁଜ୍ଟା, ଫେର୍ ବି ଭଲ ହେଇଛି। ଯାହାହେଲେ ତାର ପସନ୍ଦ ହେଇଛି ମାନେ ମୁଁ ଏଠି ନେଇକି ଯିବି। ଏବେ ସୁଜ୍ଟା ନେଲି। ବର୍ତ୍ତମାନ କାଉଣ୍ଟର ସୁଜ୍ ନେଇକି ଗଲି।
ଏବେ ଦେଖନ୍ତୁ, ଘରକୁ ଆସି ସାରିଲିନି। ସୋଫା କଭର, ଆଲମାରି କଭର ସବୁ ଆଣିଥିଲି। ବର୍ତ୍ତମାନ ମୁଁ ଆଲମାରି କଭରଟା ତା ବାପା ଲଗେଇ ଦେଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଏପଟେ ସୋଫା କଭର ସବୁ ନିକି ବାହାର କରିକି ଲଗାଉଛି। ଦେଖନ୍ତୁ, ନିକି ସୁନ୍ଦର ଭାବରେ ସୋଫା କଭର ସବୁ ଭଲ ଭାବରେ ଲଗେଇ ଦେଇଛି। ସୋଫା କଭରଟା ବି ବହୁତ ସୁନ୍ଦର ଦେଖାଯାଉଛି।
ଏବେ ମୁଁ ମାର୍କେଟରୁ ଆସିଲି। ଯାହା ଯାହା ଜିନିଷ ଆଣିବା କଥା ମୁଁ ଘରୁ ଭାବିକି ଯାଇଥିଲି, ସବୁ ଜିନିଷ ନେଇ ଆସିଲି। ଏବଂ କଟକ ମାର୍କେଟ ବହୁତ ଭଲ। ମୁଁ ଯାଇନଥାଏ, କାହିଁକିନା ଆମେ ସରସ ବିହାରରେ ଥାଉ, ଆମେ 1 ନମ୍ବର ଯାଉଥାଉ, ନହେଲେ ଅମ୍ବରତଳ ମାର୍କେଟରୁ ସବୁ କିଛି ଆଣୁଥାଉ। ତ ସେଇଠିକା ଅନୁସାରେ ଆଜି ମୁଁ କଟକର ଦେଖିଲି, ବହୁତ ଭଲ ଭଲ ଜିନିଷ ଏବଂ ବହୁତ କମ୍ ରେଟ୍ରେ ବି ମିଳୁଛି। ତ ଆମ ଘର ପାଖ ହେଇଗଲା କଟକଟା, ବହୁତ କମ୍ ରାସ୍ତା ବି। ତ ଯାଇଥିଲି, ସବୁ ଜିନିଷ ମୁଁ ନେଇକି ଆସିଲି। ସୋଫା କଭର, ଆଲମାରି କଭର, ନିକିର ସୁଜ୍ ଆଉ ଅନ୍ୟାନ୍ୟ ଛୋଟମୋଟ ଜିନିଷ ସବୁ ଧରିକି ଆସିଲି। ଏବଂ ବହୁତ ଭଲ କଟକ ମାର୍କେଟ ମୁଁ ଆଜି ଦେଖିଲି। ଆଉ ଟିକେ ଭିଡ଼, କିନ୍ତୁ ତା ଭିତରେ ଭଲ ସବୁ ଜିନିଷ ବି, କ୍ୱାଲିଟି ଜିନିଷ ବାଛିକି ଆଣିପାରିଲି, କିନ୍ତୁ କମ୍ ରେଟ୍ର ବି ପାଇଲି। ସବୁ ଧରିକି ଆସିଲି। ବର୍ତ୍ତମାନ ମୁଁ ଘର ସବୁ ତା ବାପା ନେଇକି ସୋଫା କଭର ଏକା ସଜାସଜି କରିଦେଇଛନ୍ତି, ଆଲମାରି କଭର ବି ଲଗେଇ ଦେଇଛି। ଆଉ ମୁଁ ଯେଉଁ ଜିନିଷ ସବୁ ଆଣିଥିଲି ଗୋଟା ଗୋଟି କରି ଥୋଇ ଦେଇଛି। ଆଜି ପାଇଁ ଏତିକିରେ ରହିଲି। ନେକ୍ସଟ ଆପଣମାନଙ୍କ ସହିତ କାଲି ଦେଖାହେବ। ଯଦି ଆପଣମାନଙ୍କର ମାର୍କେଟ ଯିବା ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you for watching.